ଗାଁରେ ଗୋଟିଏ ଗରିବ ଲୋକ ଥିଲା, ଯାହାର ନାଁ ଥିଲା ରାମୁ। ରାମୁ ନିଜର ସ୍ତ୍ରୀ ସୁନିତା ଏବଂ ଦୁଇଟି ପିଲାଙ୍କ ସହିତ ଗୋଟିଏ ପୁରୁଣା କୁଡ଼ିଆ ଘରେ ରହୁଥିଲା। ଥଣ୍ଡାର ରାତି ସେମାନଙ୍କ ପାଇଁ ବହୁତ କଠିନ ହେଉଥିଲା।
ହେ ଭଗବାନ, ଏମିତି ଲାଗୁଛି ଯେ ଏହି ଥଣ୍ଡା ତ ଆମର ଏହି ଭଙ୍ଗା କୁଡ଼ିଆକୁ ଭାଙ୍ଗି ହିଁ ଦେବ।
ଆରେ, ଏମିତି କୁହନି ତମେ।
ଆରେ କ'ଣ ଏମିତି କହିବିନି? ଦେଖୁଛ ନା, ପବନ ଆଉ ବରଫ ଏତେ ଜୋରରେ ଆସୁଛି ଯେ ଧୀରେ ଧୀରେ ଝରକା ଆଉ କବାଟ ଦେଇକି ଭିତରକୁ ଆସୁଛି। ଏବେ ତ ସତରେ ଭଗବାନ ହିଁ ଆମକୁ ଏହି ଅବସ୍ଥାରୁ ବଞ୍ଚାଇ ପାରିବେ। ମା, କ'ଣ ଆମର କୁଡ଼ିଆ ଭାଙ୍ଗିଯିବ?
ଆରେ ନାହିଁ ରେ ପାଗଳ, କୁଡ଼ିଆ ଉଡ଼ିବନି। ତୋର ବାପା ଏମିତି ଡରୁଛନ୍ତି ଆଉ ଆମକୁ ବି ଡରାଉଛନ୍ତି। କିନ୍ତୁ ହଁ, ଗୋଟେ କଥା ମାନିନେ, ଯଦି ଏଇ ପବନ ଏମିତି ହିଁ ଚାଲୁଥିବ ତେବେ ଆମକୁ ଜଲ୍ଦି କିଛି କରିବାକୁ ହେବ କୁଡ଼ିଆର, ନହେଲେ ଆଜି ନୁହେଁ ତ କାଲି ଆମେ ସତରେ ବେଘର ହେଇଯିବା। ସୁମିତାର କଥା ଶୁଣିକରି ରାମୁ କିଛି କ୍ଷଣ ପାଇଁ ଚୁପ୍ ହେଇଗଲା। ବହୁତ ବର୍ଷର ପରିଶ୍ରମ ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ନିଜର ପରିବାର ପାଇଁ ପକ୍କା ଘର କରିପାରିନଥିଲା। ସିଏ ପ୍ରତିଦିନ କୌଣସି ନା କୌଣସି ସମସ୍ୟା ସହିତ ଗତି କରୁଥିଲା।
ମୁଁ ଜାଣୁଛି ସୁମିତା, ତୁମକୁ ଆଉ ମାଣ୍ଡୁକୁ କେତେ କଷ୍ଟ ହେଉଥିବ, କିନ୍ତୁ ମୁଁ କ'ଣ କରିବି? ମୂଲିଆ କାମ କରି ଯେତିକି ମିଳୁଛି ସେଥିରେ ରୋଷେଇ ହେଇଯାଅ, ସେତିକି ବଡ଼ କଥା।
ଆରେ, ତମେ ତ ଖରାପ ଭାବିନେଲ। ମୁଁ ତମକୁ ତାନା ମାରିନି, କେବଳ ମନର କଥା କହିଦେଲି। ବେଳେବେଳେ ଭାବୁଛି, ଯଦି ଆଉ ଟିକେ ପାଠଶାଠ ପଢ଼ିଥାନ୍ତ ତେବେ ବୋଧେ ଆଜି ଆମର ଅବସ୍ଥା ଆଉ କିଛି ହେଇଥାନ୍ତା। କିନ୍ତୁ ଛାଡ଼ ସେ କଥା, ଯାହା ଅଛି ସେଥିରେ ଖୁସି ରହିବା ହିଁ ଠିକ୍ ହେବ। ସୁମିତାର କଥା ଶୁଣି ରାମୁକୁ ଟିକେ ଶାନ୍ତି ତ ମିଳିଲା, କିନ୍ତୁ ମନେ ମନେ ତା ଭିତରେ ଗୋଟିଏ ନିଆଁ ଜଳି ଉଠିଲା। ତାକୁ ଲାଗିଲା, ଯଦି ପକ୍କା ଘର କରିପାରିବନି ତେବେ କ'ଣ କିଛି ଏପରି କରିପାରିବି ଯଦ୍ୱାରା ଥଣ୍ଡାରୁ ବଞ୍ଚିପାରିବା? ସେତେବେଳେ ତାର ମୁଣ୍ଡରେ ନିଜର ସାଙ୍ଗ ମୋହନର ଧ୍ୟାନ ଆସିଲା, ଜଣେ ବୈଜ୍ଞାନିକ ଯିଏ ସବୁବେଳେ ଅଦ୍ଭୁତ ପ୍ରକାରର ପ୍ରୟୋଗ କରିଥାଉଛି। ଆଗାମୀ ଦିନ ସକାଳେ ରାମୁ ନିଜର ଭଲ ମନ ନେଇ ମୋହନର ଘରେ ପହଞ୍ଚିଲା। ସେଇଠି ସିଏ ନିଜର ପୁରା ଚିନ୍ତା ମୋହନକୁ କହିବାକୁ ଲାଗିଲା।
ରାମୁ ମୋର ଭାଇ, ତୁ ବିଲକୁଲ ଠିକ ସମୟରେ ମୋ ପାଖକୁ ଆସିଛୁ। ମାନେ ତୁମ ପାଖରେ ମୋ ଥଣ୍ଡାରୁ ମୋର କୁଡ଼ିଆର କୌଣସି ଉପାୟ ଅଛି? ହଁ, ବିଲକୁଲ। ମୁଁ ଗୋଟିଏ ନୂଆ ପ୍ରୟୋଗ କରୁଛି। ଗୋଟେ ଏମିତି ମେସିନ୍ ତିଆରି କରିବାକୁ ଚେଷ୍ଟା କରୁଛି ଯାହା ଥଣ୍ଡା ପବନରୁ ଶକ୍ତି ବାହାର କରିବ। କ'ଣ? ପବନରୁ ଉର୍ଜା? ଏମିତି ମେସିନ୍ ବି ଅଛି? ଏବେ ଯାଏଁ ତ ନାହିଁ, କିନ୍ତୁ କିଛି ଦିନ ଆଗରୁ ହିଁ ମୋତେ କଲେଜର ପଛରେ ଥିବା ବରଫର ଗୁମ୍ଫାରୁ ଗୋଟିଏ ପୁରୁଣା ମେସିନ୍ ମିଳିଥିଲା। ଆସେ, ତତେ ଦେଖଉଛି।
ମୋହନ ରାମୁକୁ ନିଜର ପ୍ରୟୋଗଶାଳାକୁ ନେଇ ଚାଲିଗଲା।
ଦେଖେ, ଏହା ହେଲା ସେଇ ମେସିନ୍। ହେ ଭଗବାନ, ଏ ତ ବହୁତ ବଡ଼। ହଁ, କିନ୍ତୁ ଯେବେ ମୁଁ ୟାକୁ ଚଲେଇଲି ତେବେ ଏଥିରୁ ଗରମ ପବନ ବାହାରିଲା। ଏମିତି ଲାଗିଲା ଯେମିତିକି କୌଣସି ହିଟର। ଏଥିପାଇଁ ମୁଁ ଠିକ୍ କରିନେଲି ଯେ ଏହାକୁ ଠିକରେ ତିଆରି କରିବି, ଆଉ ଏହାର ପ୍ରଥମ ପ୍ରୟୋଗ ତମର କୁଡ଼ିଆରେ ହବ। କେବଳ ଏଥିରେ ଟିକେ ସାହାଯ୍ୟ ତମର ବି ଲାଗିବ।
ମୋହନର କଥା ଶୁଣିକରି ରାମୁର ଆଖିରେ ଚମକ ଆସିଗଲା। ସିଏ ଖୁସି ଖୁସି ହଁ ମଧ୍ୟ କରିଦେଲା। ଦୁଇ ଜଣ ମିଶିକରି ସେଇ ମସିନକୁ ସୁଧାରିବାରେ ଲାଗିଗଲେ। ଆରେ ଶୁଣିଲ, କଣ ସତରେ ମୋହନ ଭାଇ ସାହେବ କୌଣସି ମସିନ୍ ତିଆରି କରୁଛନ୍ତି ଯାହା ଆମକୁ ଏଇ ଥଣ୍ଡାରୁ ବଞ୍ଚେଇ ପାରିବ?
ହଁ ସୁମିତା, ଏଥର ଆମେ ଥଣ୍ଡାକୁ ହରେଇକିରି ରହିବା।
ତାହେଲେ ଏହାର ଅର୍ଥ ଏଇ ବର୍ଷ ଆମର କୁଡ଼ିଆରେ ମଧ୍ୟ ଶାନ୍ତିରେ ରହିବାର ସୁଯୋଗ ମିଳିବ।
ଆଉ ଥଣ୍ଡା ବି ଲାଗିବନି ନା ମା?
ହଁ ମୋର ପୁଅ। ରାମୁ ଏବଂ ମୋହନ ଦୁଇ ଜଣ ଦିନରାତି ପରିଶ୍ରମ କରୁଥିଲେ, କିନ୍ତୁ ଅବଶୋଷ ଏପର୍ଯ୍ୟନ୍ତ ମସିନ୍ ଚାଲୁ ହେଇପାରୁନଥିଲା।
ଓହୋ, ତାହେଲେ ଭୁଲ କୋଉଠି ହେଉଛି? କଣ ହେଲା ମୋହନ, ଏତେ ଚିନ୍ତା କାହିଁ କରୁଛ? ଚିନ୍ତା କରିବିନି ତ ଆଉ କ'ଣ କରିବି ରାମୁ? ଏବେ ଦୁହେଁ ଏତେ ପରିଶ୍ରମ କଲେ, କିନ୍ତୁ ଏ ମେସିନ୍ ଚାଲୁନି। ଲାଗୁଛି ମୋର ଏତେ ଦିନର ଶିକ୍ଷା ଆଉ ଅନୁଭବ ୟା ଆଗରେ ବେକାର ହେଇଗଲା।
ମୋହନକୁ ଏପରି ନିରାଶ ଦେଖିକରି ରାମୁ ତାକୁ ଧୈର୍ଯ୍ୟ ଦେଲା।
ଦେଖ ମୋହନ, ସାହସ ହରାନି। ଆମେ ପରିଶ୍ରମ କରୁଛେ, ଦିନେ ଏହି ମେସିନ୍ ନିଶ୍ଚୟ ଚାଲିବ।
ରାମୁର କଥା ଶୁଣିକରି ମୋହନ ଶାନ୍ତ ହୋଇଗଲା, କିନ୍ତୁ ତାର ମନେ ଡର ବସିଯାଇଥିଲା। ଯଦି ସେ ଅସଫଳ ହେଲା ତେବେ ରାମୁକୁ କହିଥିବା ପ୍ରତିଶ୍ରୁତି ସେ କ'ଣ କରିବ?
ହେ ଭଗବାନ, ମୁଁ କୋଉଠି ଭୁଲ କରିଦେଉଛି? ମୋର ସବୁ ପ୍ରୟୋଗ ଅସଫଳ କାହିଁକି ହେଉଛି? ଯଦି ମୁଁ ସଫଳ ହେବିନି ତେବେ ରାମୁ ନିରାଶ ହେଇଯିବ।
ମୋ ପାଇଁ ନାହିଁ ତ ତା ପାଇଁ ଏଇ ପ୍ରୟୋଗକୁ ମୋତେ ସଫଳ କରିବାକୁ ପଡ଼ିବ।
ଏମିତି ତ ମୋହନ ବହୁତ ଜିଦ୍ଦି ଥିଲା, କିନ୍ତୁ ଆଜି ସିଏ ନିଜର ଅସଫଳତା ଯୋଗୁଁ ଡରୁଥିଲା। ଆଉ ସେଇ ଡରର କାରଣ ଥିଲା ରାମୁ। ଆଜିକାଲି ଯେଉଁଠି ଲୋକମାନେ ଟିକିଏ ଅସୁବିଧାରେ ନିଜର ହାତ ଉପରକୁ କରିଦେଉଛନ୍ତି, ସେଇଠି ନିଜର ସାଙ୍ଗ ପାଇଁ ଦିନରାତି ପରିଶ୍ରମ କରିବା ମୋହନ ପ୍ରକୃତରେ ଗୋଟିଏ ପ୍ରମାଣ ଥିଲା। ଭଗବାନଙ୍କୁ ପ୍ରାର୍ଥନା କରିବା ପରେ ମୋହନ ପୁଣି ଥରେ ନିଜର କାମରେ ଲାଗିଗଲା। ସିଏ ପ୍ରତିଦିନ ସେହି ମସିନ୍କୁ ସଫା କରିବାକୁ ଲାଗିଲା। ଆଉ ସେ ସମୟରେ ହଠାତ୍ କିଛି ହେଲା।
ଆରେ, ଇଏ କ'ଣ? ମୋର ଦୃଷ୍ଟି ଏ ଉପରେ ଆଜି ଯାଏଁ କାହିଁକି ପଡ଼ିଲାନି?
ମୋହନକୁ ମସିନ୍ର ତଳ ଭାଗରେ କିଛି ଲେଖା ହୋଇଯାଇଥିବାର ଦେଖାଗଲା।
163085, ଇଏ କେଉଁ ପ୍ରକାର ନମ୍ବର? ଲାଗୁଛି ୟାକୁ ଖୋଜି କରି ବାହାର କରିବାକୁ ପଡ଼ିବ।
ମୋହନ ତୁରନ୍ତ ପୁରା ମସିନ୍କୁ ଧ୍ୟାନ ଦେଇ ଯାଞ୍ଚ କରିବାକୁ ଲାଗିଲା। ସେତେବେଳେ ହଠାତ୍ ଦୁଆର ମୁହଁରେ ଶବ୍ଦ ଆସିଲା।
ଆରେ ମୋହନ ଭାଇ, କ୍ଷମା କରିବ, ଡେରି ହେଇଗଲା। କିନ୍ତୁ ତମେ କ'ଣ କରୁଛ?
ରାମୁର ଆସିବା ମାତ୍ରେ ମୋହନ ତାକୁ ସବୁକିଛି କହିଦେଲା। ଦୁଇଜଣ ପୁଣି ଥରେ ମିଶିକରି ମସିନ୍କୁ ଗଭୀରତାର ସହିତ ଯାଞ୍ଚ କରିବାକୁ ଲାଗିଲେ। ଆଉ ଶେଷରେ ତାଙ୍କୁ ମସିନ୍ର ସବୁଠୁ ପଛପଟ ଭାଗରେ ଗୋଟିଏ ଛୋଟିଆ ଲକର ଦେଖାଗଲା। ମୋହନ ନିଜର ଚାବି ବାହାର କଲା ଆଉ ଲକର ଖୋଲିବାକୁ ଲାଗିଲା। ଭିତରୁ ଗୋଟିଏ ନମ୍ବର ପ୍ଲେଟ୍ ମିଳିଲା।
ଆରେ, ଇଏ କ'ଣ? ଏଠି ତ ଗୋଟେ ନମ୍ବର ପ୍ଲେଟ୍ ଅଛି। କ'ଣ ହେଲା ମୋହନ? ରାମୁ, ମତେ ଏଇଠି ଗୋଟେ ନମ୍ବର ପ୍ଲେଟ୍ ଦେଖାଯାଉଛି। ଏହା ତ ଭଲ କଥା। ବୋଧହୁଏ ଏଇ ନମ୍ବର ଏଥିରେ ପକେଇବାକୁ ପଡ଼ିବ। ଚାଲ ଚେଷ୍ଟା କରିବା। ହଁ, ସେଇ କାଗଜର ଖଣ୍ଡ ଆଣିଲ ଯେଉଁଥିରେ ମୁଁ ନମ୍ବର ଲେଖିଛି।
ରାମୁ ତୁରନ୍ତ ସେଇ କାଗଜକୁ ଆଣିଲା ଆଉ ମୋହନ ବିନା ସମୟ ନଷ୍ଟ କରି ମସିନ୍ରେ ନମ୍ବର ଲଗାଇବା ଆରମ୍ଭ କଲା।
16308 ଆଉ 5। ଦେଖ, ହେଇଗଲା।
ଯେପରି ସିଏ ଶେଷ ନମ୍ବର ଦବାଇଲା, ହଠାତ୍ ମସିନ୍ ଜୋରରେ ଥରିବାକୁ ଲାଗିଲା ଆଉ ଚାଲୁ ହେଇଗଲା।
ଆରେ ମୋହନ, ଇଏ ତ ଚାଲୁ ହେଇଗଲା। ତାହା ତ ଏତେ ଦିନ ହେଲା ଆମେ ସବୁ କଷ୍ଟ କରୁଥିଲେ, କିନ୍ତୁ ଏହା ତ କେବଳ ନମ୍ବର ପକେଇବାରୁ ଆରମ୍ଭ ହେଇଗଲା। ଚାଲ, ୟାକୁ ଏବେ ବନ୍ଦ କରି ତୁମ କୁଡ଼ିଆକୁ ନେଇଯିବା।
ରାମୁ ଖୁସିରେ ହଁ ମଧ୍ୟ କରିଦେଲା ଆଉ ଦୁଇଜଣ ମିଶିକରି ମସିନ୍କୁ ନେଇ ବାହାରି ପଡ଼ିଲେ।
ଶେଷରେ ପହଞ୍ଚିଗଲେ ତୁମର କୁଡ଼ିଆରେ।
କିନ୍ତୁ ଯେପରି ସିଏ ଏପଟେ ସେପଟେ ଦୃଷ୍ଟି ପକାଇଲା, ସିଏ ଆଶ୍ଚର୍ଯ୍ୟ ହୋଇ ରହିଗଲା। କୁଡ଼ିଆ ଚାରିପଟେ ମାଟିର କାନ୍ଥରେ ତିଆରି ହୋଇଥିଲା, ଯାହା କେବେ ମଧ୍ୟ ଭାଙ୍ଗି ପଡ଼ିଥାନ୍ତା। ଝରକା ଏବଂ କବାଟ କେବଳ ନାଁର ହିଁ ଥିଲା, ଯେଉଁଥିରୁ ଆସୁଥିବା ଥଣ୍ଡା ପବନ ପୁରା କୁଡ଼ିଆକୁ ହଲାଉଥିଲା।
ଆରେ ରାମୁ, ତୁ ସତରେ ବହୁତ କଠିନ ଅବସ୍ଥାରେ ବଞ୍ଚିଛୁ ଭାଇ। ଏବେ କ'ଣ କରିବି ମୋହନ? ଜୀବନଟା ଯେମିତି ହେବ ସେମିତି କାଟିବି, କିନ୍ତୁ ଏବେ ସବୁ ବଦଳିଯିବ। ତୋର ଏହି ଗରମ ବାଲା ମେସିନ୍ ସବୁ ଠିକ୍ କରିଦେବ, ହଁ ନା? ବିଲକୁଲ।
ମୋହନ ତୁରନ୍ତ ମସିନ୍କୁ ଚାଲୁ କରିଦେଲା। ହଠାତ୍ ମସିନ୍ ଥରିବାକୁ ଲାଗିଲା। ତାପରେ ସେଥିରୁ ଗୋଟିଏ ତୀବ୍ର ଆଲୁଅ ବାହାରିଲା ଆଉ ଆୱାଜ ଆସିଲା, ମୋ ନାଁ ହେଲା ବାସୁକି 101। ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ଆରେ, ଇଏ ତ କଥା ବି କହୁଛି। ରହିଯା ରାମୁ, ଏବେ ଦେଖ ୟାର କମାଲ। ୟାସୁକିଟେନ୍, ତୁମର ସ୍ୱାଗତ ଏଇ ଛୋଟ କୁଡ଼ିଆରେ। ତୁମର ପ୍ରଥମ କାମ ହେଲା ରାମୁର ଏଇ ଥଣ୍ଡା ଭଙ୍ଗା କୁଡ଼ିଆକୁ ଗରମ ଆଉ ସୁନ୍ଦର ଘରରେ ପରିବର୍ତ୍ତନ କର।
ମୋହନର କଥା ଶୁଣିକରି ମସିନ୍ ତୀବ୍ର ଗତିରେ ଚମକିବାକୁ ଲାଗିଲା। ଧୀରେ ଧୀରେ ସେ ଜୋରରେ ବୁଲିବାକୁ ଲାଗିଲା ଆଉ ଗୋଟିଏ ତୀବ୍ର ଗୋଲ ଆଲୁଅ ଖେଳେଇ ଯିବାକୁ ଲାଗିଲା।
ଆରେ ବାବା, ଇଏ କ'ଣ ହଉଛି? ମୁଁ ବି ଜାଣିନି ପୁଅ।
ଦେଖୁ ଦେଖୁ 10 ମିନିଟ୍ କଟିଗଲା। ମସିନ୍ ବୁଲିବା ବନ୍ଦ ହେଇଗଲା ଆଉ ଯେଉଁ ଦୃଶ୍ୟ ସମସ୍ତଙ୍କ ସାମ୍ନାରେ ଥିଲା, ତାକୁ ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ।
ଆରେ, ଏ କ'ଣ? ଇଏ ତୁମର ଘର ହିଁ ବଦଳେଇ ଦେଲା। ମୋହନ, ତାହେଲେ ତୁ କ'ଣ କରିଛୁ ୟାକୁ? ମୁଁ ବି ଜାଣିନି ରାମୁ।
ଯେଉଁଠି ପ୍ରଥମେ ମାଟିର କାନ୍ଥ ଥିଲା, ସେଇଠି ଏବେ ଚମକଦାର ଇଟାର କାନ୍ଥ ଥିଲା। ଥଣ୍ଡା ପବନ ଜାଗାରେ ଭିତରେ ଗରମ ଥିଲା। କୁଡ଼ିଆ ଏବେ ପକ୍କା ସୁନ୍ଦର ଘର ହେଇସାରିଥିଲା। ଏଇ ମସିନ୍ ତ ଯାଦୁଗରଣୀ, ଇଏ ତ ଆମର ସ୍ୱପ୍ନ ସତ କରିଦେଲା। ଧନ୍ୟବାଦ। ମୁଁ ଗୋଟିଏ କ୍ରିଏଟିଭ୍ ମେସିନ୍, ଯିଏ ନିଜର ଯାଦୁଇ ଉର୍ଜା ଦ୍ୱାରା ନୂଆ ଜିନିଷ ତିଆରି କରିପାରିବ। ବହୁତ ବର୍ଷ ପୂର୍ବେ ମୋତେ ବୈଜ୍ଞାନିକମାନେ ପ୍ରୟୋଗ ପାଇଁ ତିଆରି କରିଥିଲେ, କିନ୍ତୁ ଗୋଟିଏ ଦୁର୍ଘଟଣାରେ ମୋତେ ବରଫ ଗୁମ୍ଫାକୁ ଫୋପଡ଼ା ଯାଇଥିଲା। ସେବେଠୁ ମୁଁ ନିଷ୍କ୍ରିୟ ଥିଲି, କିନ୍ତୁ ଏବେ ଆପଣ ସମସ୍ତଙ୍କ କାରଣରୁ ମୁଁ ପୁଣି ଥରେ ସକ୍ରିୟ ହୋଇଗଲି। ଏବେ ମୁଁ ମୋର ସବୁ ଅଧା ମିଶନକୁ ପୂରା କରିବା ପାଇଁ ପ୍ରସ୍ତୁତ ଅଛି। ମସିନ୍ର କଥା ଶୁଣିକରି ମୋହନ, ରାମୁ ଏବଂ ପୁରା ପରିବାର ଆଶ୍ଚର୍ଯ୍ୟ ବି ଥିଲା ଆଉ ଖୁସି ମଧ୍ୟ, କାହିଁକିନା ସେଇ ମସିନ୍ ବିନା କିଛି ମାଗି ରାମୁର ସବୁଠୁ ବଡ଼ ସ୍ୱପ୍ନ ପୂରା କରିଦେଇଥିଲା।
ଗୋଟିଏ ନିଜର ପକ୍କା ଘର।